ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଯେଉଁ ପ୍ରାର୍ଥୀମାନେ କି ବ୍ୟାଙ୍କ ଜବ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ୱେଟିଂରେ ରହିଛନ୍ତି କି ବ୍ୟାଙ୍କ ରିକ୍ରୁଟମେଣ୍ଟ କେବେ ଆସିବ, ସେମାନେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ଗୋଟିଏ ବ୍ୟାଙ୍କ ରିକ୍ରୁଟମେଣ୍ଟ ପଳେଇ ଆସିଛି, ଯେଉଁଟାକି ୟେସ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ ଏଇ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଲିଜିବଲ୍ ରହିପାରିବେ। ତ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ଟିକୁ ଆପଣ କିପରି ଆବେଦନ କରିବେ, ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କିପରି ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି, ତା ସହିତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କି ଆପଣଙ୍କର ଏଇ ଯେଉଁ ବ୍ୟାଙ୍କର ମେନ୍ ଅର୍ଗାନାଇଜେସନ୍ ରହିଲେ କି ରିକ୍ରୁଟମେଣ୍ଟର ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ତ ଆପଣ ଜାଣିଥିବେ, ସେଇ ୟେସ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର deputy manager post, assistant manager, senior officer, manager sales ଏବଂ ମାର୍କେଟିଂ ଆଣ୍ଡ ଅଦର କିଛି ପୋଷ୍ଟ ରହୁଛି। ତ ଏହିପରି ଭାବରେ ଆପଣଙ୍କର ପୋଷ୍ଟ ରହୁଥିବା ବେଳେ ଟୋଟାଲ ଭେକେନ୍ସି କଥା ଯଦି କହିବା, 3000ରୁ ପ୍ଲସ୍ ଅଧିକ ଭେକେନ୍ସି ଏଇ ରିକ୍ରୁଟମେଣ୍ଟରେ ରହୁଛି। ତ ପ୍ରାର୍ଥୀମାନେ ନିହାତି ଭାବରେ ଆବେଦନ କରନ୍ତୁ, ଯଦି ବି ସେମାନେ ବ୍ୟାଙ୍କିଂ ଲାଇନରେ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଟୋଟାଲ ପୋଷ୍ଟ କଥା ଯଦି କହିବା, 3000 ପୋଷ୍ଟ ରହିଥିବା ବେଳେ ଜବ୍ କାଟାଗୋରୀ ଆପଣଙ୍କର ରହୁଛି ପ୍ରାଇଭେଟ୍ ବ୍ୟାଙ୍କ ଜବ୍। ତ ଏଇ ଯେଉଁ ୟେସ୍ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ନୁହେଁ, ପ୍ରାଇଭେଟ୍ ବ୍ୟାଙ୍କ, ସେଥିପାଇଁ ଆପଣଙ୍କର ଜବ୍ କ୍ୟାଟାଗୋରୀ ରହିଛି ପ୍ରାଇଭେଟ୍ ବ୍ୟାଙ୍କ। ତେବେ ଆପ୍ଲାଏ ମୋଡ୍ ରହିଛି ଅନଲାଇନ୍, ଯାହାକୁ କି ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣ ଡାଇରେକ୍ଟ ସେଠାରୁ ଯାଇ ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଓନ୍ଲି ଇଣ୍ଟରଭ୍ୟୁ। ତ ପ୍ରାର୍ଥୀମାନେ ଏହାକୁ କେବଳ ଇଣ୍ଟରଭ୍ୟୁ ଜରିଆରେ ହିଁ ଆବେଦନ କରିପାରିବେ। ତେଣୁ ପ୍ରାର୍ଥୀମାନଙ୍କର ଆପ୍ଲାଏ କରିସାରିବା ପରେ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ କେତେ ତାରିଖରେ ଅଛି, ସେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରାଇଦେବେ। ତେବେ ସାଲାରୀ କଥା ଯଦି କହିବା, 25,000 ଟଙ୍କାର ପର ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଆପ୍ଲିକେସନ୍ ଫିସ୍ ରହିଛି no fee for all candidate। ସମସ୍ତ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଓଡ଼ିଶା ମଧ୍ୟ ଇନକ୍ଲୁଡ଼ ରହିଛି। ତ ଏହାକୁ ଆବେଦନ କରିବାକୁ ହେଲେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନ୍ ଆପଣଙ୍କର ଇନ୍ ଇଣ୍ଡିଆ ରହୁଛି। ଯଦି ବି ଆପଣଙ୍କୁ ଜବ୍ଟି ମିଳିଲା, ତେବେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। How to apply online ତ ରହିଛି, ନିହାତି ଭାବରେ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 45 ଇୟର୍ସ। ତ ପ୍ରାର୍ଥୀ ଜଣକ ଯଦି 18 ବର୍ଷରୁ 45 ବର୍ଷର ଏଜ୍ ଲିମିଟ୍ ଭିତରେ ରହିଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ରହୁଛି ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ଚାଲିଥିବା ବେଳେ ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ହେଉଛି ଆଜ୍ ସୁନ୍ ଆଜ୍ ପସିବୁଲ୍। ତେବେ ବହୁତ ଶୀଘ୍ର ଏହା ଶେଷ ହୋଇଯିବ। ତେଣୁ ପ୍ରାର୍ଥୀମାନଙ୍କୁ ଅନୁରୋଧ, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତେବେ ସେମାନେ ଆବେଦନ କରିପାରିବେ। ତେବେ ଆପଣଙ୍କୁ ଆବେଦନ କରିବା ପୂର୍ବରୁ କହି ରଖିବୁ କି ଆପଣ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ କେୟାରଫୁଲି ଥରେ ପଢ଼ି ଦିଅନ୍ତୁ ଏବଂ ପରେ ଆପ୍ଲାଏ କରିବେ। ଏବଂ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଏହିପରି ରିକ୍ରୁଟମେଣ୍ଟର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।